ବାଲେଶ୍ୱରର ବରିଷ୍ଠ ଶିଶୁ ବିଶେଷଜ୍ଞ ସ୍ୱର୍ଗତ ଡାକ୍ତର ବିଜୟ କୁମାର ଗିରିଙ୍କର ଭାଇ ତଥା ଡାକ୍ତର ଅମିତାଭ ଗିରିଙ୍କର କକା ରଞ୍ଜୟ କୁମାର ଗିରି ଗତ 8 ତାରିଖରେ କରୋନାରେ ଆକ୍ରାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। କୃଷି ବିଭାଗରେ ଦୀର୍ଘ ବର୍ଷ କାର୍ଯ୍ୟ କରି 2003 ମସିହାରେ ଅବସର ନେଇଥିଲେ। ସେ ତାଙ୍କର ପରିବାର ସହ ରାଣୀପାଟଣା ବାସଭବନରେ ରହୁଥିଲେ। ସ୍ୱର୍ଗତ ଗିରି ରୋଟାରୀର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ଦୁଇ ଝିଅ ଓ ଗୋଟାଏ ପୁଅ। ତାଙ୍କର ଏକାଦଶାହ ଅବସରରେ ତାଙ୍କ ବାସଭବନରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିସଭାରେ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଯୋଗ ଦେଇ ରଞ୍ଜୟ ଗିରିଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ।